ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସରସ୍ୱତୀ। ଖୁବ୍ ଧୁମଧାମରେ ପାଳିତ ହୋଇଛି ଶନିଶ୍ଚରଙ୍କର ଯଜ୍ଞ। ଆଉ ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କଳାବୁଦା ଗାଁର ଚିତ୍ରୋତ୍ପଳା ନଦୀ କୂଳରେ ଥିବା ଶନି ମନ୍ଦିରର ଦୃଶ୍ୟ। ପବିତ୍ର ଶନିଶ୍ଚର ଯଜ୍ଞରେ ସକାଳୁ ସକାଳୁ ବିଭିନ୍ନ ଆଡ଼ୁ ଭକ୍ତମାନେ ଚିତ୍ରୋତ୍ପଳା ନଦୀରୁ ପାଣି ଆଣି ଶନିଶ୍ଚରଙ୍କ ଉପରେ ଢାଳିଛନ୍ତି। ଏଠାକୁ ପାଣି ଢାଳିବା ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଓ ଏହି ଅଞ୍ଚଳର ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ପବିତ୍ର ଶନିବାରରେ ଶନିଶ୍ଚରଙ୍କୁ ଜଳ ଅର୍ପଣ କଲେ ଶନିଙ୍କ ଆଶୀର୍ବାଦ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ଅଛି। ଏହି କାର୍ଯ୍ୟକ୍ରମ ଭୋର 4ଟାରୁ ଆରମ୍ଭ ହୋଇ ଦିନ 2ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ କଳାବୁଦା ଗ୍ରାମର ପିଲାମାନେ ସହଯୋଗ କରିଥିବା ବେଳେ ଓଡ଼ିଶା ଅଗ୍ନିଶମ ବିଭାଗ ଓ ଓଡ଼ିଶା ପୋଲିସ କର୍ମଚାରୀମାନେ ଏଠାରେ ଉପସ୍ଥିତ ରହି ଏହି ପର୍ବରେ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ଏହି ଅନୁଷ୍ଠାନ ବହୁ ବର୍ଷ ପୂର୍ବରୁ ଚାଲି ଆସୁଛି। କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।